ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସବୁଠି ପ୍ରସ୍ତୁତି। ସୁପ୍ରିମକୋର୍ଟ ପକ୍ଷରୁ 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି। ଏଣେ କାଳୀପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ସହର। ପୟା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ତରାଖଣ୍ଡରେ ସେନା ଓ ଆଇଟିବିପି ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। କେଦାରନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ୱାଘା ସୀମାରେ ପାକ୍ ରେଞ୍ଜର୍ସଙ୍କୁ ମିଠା ଖୁଆଇଲେ ବିଏସ୍ଏଫ୍ ଯବାନ। ଅଭିଜିତ ଆୟର ମିତ୍ର ପ୍ରସଙ୍ଗକୁ ନେଇ ଷଡ଼ଯନ୍ତ୍ରର ବାସ୍ନା ବାରିଲେ ବୈଜୟନ୍ତ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍। ଲେଖିଲେ, ହେଲିକପ୍ଟର ମାମଲା ଫସର ଫାଟିବା ପରେ ରଚାଯାଉଛି ନୂଆ ଷଡ଼ଯନ୍ତ୍ର। ବାଲେଶ୍ୱର ପରେ ଏବେ ମୟୂରଭଞ୍ଜରେ ହେବ କଂଗ୍ରେସର ଜନଜାଗରଣ ଯାତ୍ରା। 14ରୁ ଆରମ୍ଭ ହେବା ନେଇ ପିସିସି ସଭାପତିଙ୍କ ସୂଚନା। ସରକାରଙ୍କ ବିରୋଧରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ରଣନୀତି। ଏବଂ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଟ୍ରମ୍ପଙ୍କୁ ଝଟକା। ଡେମୋକ୍ରାଟ ପାର୍ଟି ନିୟନ୍ତ୍ରଣରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍। ସିନେଟ୍ରେ ସଂଖ୍ୟାଗରିଷ୍ଠତା ବଜାୟ ରଖିଲା ରିପବ୍ଲିକାନ।